ପିଠା, ଆରେ ପିଠାରେ ଆଳୁ କାହିଁ? ଖାଲି ଖାଲି ଦୋସା କିଏ ଖାଇବ ଯେ? There is no ଆଳୁ।
ଏଇଟା ଦୋସା ଗୁଡ଼ା ଖାଲି।
ଖାଲି ଦୋସା ବେକାର, ମୁଁ ଖାଇବିନି, ପେଟ ଦରଜ ହବ।
ସମ୍ବର ସାଙ୍ଗରେ ଖାଇପାରିବ।
ନା ନା, ଏ ଦୋସା ଗୁଡ଼ା ଖାଇ ପାଡ଼ି ଉଠିଲି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
କ'ଣ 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 ସବୁ ଅର୍ଡ଼ର କରିଥିଲୁ? ଏ ତ ପୁରା ଏରିଆ ହିଁ ଫୁଲ୍ କରିଦେଇଛୁ ତୁ। କାଲିର ଖାଇବା କ'ଣ କ'ଣ ଆଣିଛନ୍ତି ଏଇଠି। ଆକ୍ଚୁଆଲି ହୋଟେଲ କିଛି ଗରମ କରିବାକୁ ଦେଇ, ନହେଲେ ଗରମ କରିଦେଇଥାନ୍ତେ ଆରାମସେ। ଏଇଟା କ'ଣ କ'ଣ ସବୁ ଅର୍ଡ଼ର କରିଥିଲୁ ଯେ? What all did you order?
ଏଇଟା ସବୁ କ'ଣ ଚିକେନ ଏଗ ଭୁଜିଆ।
ଲସି ବସି ବି ଆସିଛି ସବୁ। ଚାଲ ଡାକିଦେ ତାପସ, ଯୋଉଟା ଖାଇବେ। ବିବା ସ୍ଲେପ୍ଟ। ଏ ବିବା, you slept ରେ? କମ୍ ରେ, we'll have food. Good morning. Time ହେଇଛି ପାଖାପାଖି, ମୁଁ ତ 5ଟା ପାଖାପାଖି ଉଠିଲିଣି। ଇଣ୍ଡିଆରେ ହେଲାଣି 8ଟା, ଏଇଠି ହେଲାଣି 6:30। ସକାଳୁ ଉଠିକି ଦୁଇ ଦୁଇଟା ଭିଡ଼ିଓ ଅଲରେଡ଼ି ଡନ୍। କାଲି ବାଲା ଲଜିକ୍ ଭିଡ଼ିଓ ବି ଡନ୍ ଆମ ସ୍ନାଇପର ବଣ୍ଡଲ ଲୋକଙ୍କ ପାଇଁ। ଆଜିର ଆନାଲିସିସ୍ ଭିଡ଼ିଓ ବି ଡନ୍, ସେଟା ପଡ଼ିଯିବ। ଟେଲିଗ୍ରାମ ଗ୍ରୁପ୍ ସବୁ କିଛି ଅପଡ଼େଟ୍ କରିଥାଏ। ମୋଷ୍ଟଲି ବୋଧେ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି। ବାକି ଯେଉଁମାନେ ନାହଁ, ଯାଇକି ଦେଖିପାରିବ ମୋ ଫ୍ରି ବାଲା Telegram group total t.me/somjena। कोई ଫେକ୍ ଗ୍ରୁପ୍ ନେଇ ଜଏନ୍ କରିଦେବନି। ଏନିୱେଜ୍, ଆଜି ବାଲା ଆନାଲିସିସ୍ ବି ଡନ୍। ଏବେ ଖାଲି ଆମ ଟ୍ରେଡ଼ଟାକୁ ସାରି ଦେଇକି ତାପରେ ଯାଇକି ଆମକୁ ଆଜି 12ଟା ବେଳେ ଚେକ୍ ଆଉଟ୍ କରି ଫେର୍ ଘରକୁ ହିଁ ଯିବା ଅଛି। ଘର ହାର୍ଡ଼ଲି ଏଇଠୁ ଓନ୍ଲି କେତେ, 15 କିଲୋମିଟର, ୟେସ୍, 15 କିଲୋମିଟର ଓନ୍ଲି ଘର। କାଲି ତମେ ଭାବୁଥିବ ଏଇଠି ନ ଖାଇକି ସିଧା ଯାଇକି ଘରେ ରୋଷେଇ କରିକି ଖାଇ ଦେଇଥାନ୍ତ। ତ ବୋଧେ ପୁରା ରାତି ହେଇଥିବ, ଜଷ୍ଟ ସକାଳ ହେବାକୁ ଷ୍ଟାର୍ଟ। ଆଉ ଟିକେ ହେବ କି ନାହିଁ, ଏଇଠି ସବୁ ଚଡ଼ି ଗଞ୍ଜି ପିନ୍ଧିକି ଶୋଇପଡ଼ିବ ସିଧା ପେଟେଇକି। ଆଣ୍ଡ ୱେଦର ତ ଏ ଦୁବାଇରେ ଏଇ ଟାଇମ୍ରେ ଏତେ ସୁନ୍ଦର, ଏତେ ସୁନ୍ଦର ୱେଦର କି କୁଆଡ଼େ ଯିବାକୁ ବି ଇଚ୍ଛା ହେବନି। ସୁନ୍ଦର ୱେଦର। ଭଲ ହେଇଛି ଆମେ ଏଇଥର ଡିସେମ୍ବର କୁଆଡ଼େ ଯାଇନୁ। ତାପସ ଶୋଇକି ଉଠିନି ଏବେ ଯାଏଁ, ଉଠିବ। ଲୋକଙ୍କର ସବୁ ସଫାସଫି ଚାଲିଛି। ମୁଁ ତ ସକାଳୁ ସକାଳୁ ଉଠିକି ମୋର ଟ୍ରାଭେଲ୍ କଲାବେଳେ ପ୍ରୋବ୍ଲେମ୍ ହେଲା କି ଆପ୍ ଗୁଡ଼ାକୁ ଅପଡ଼େଟ୍ ପାଇଁ ମୋର ସବୁ ଗୁଡ଼ା ଡିଟେଲ୍ସ ଗୁଡ଼ା ସବୁ ଆପ୍ରେ ଅପଡ଼େଟ୍ ହେଇ ହେଇ ଚାଲିଥାଏ। ମୋର ଆପ୍ ଗୁଡ଼ାରେ ଯେମିତି ଜର୍ନାଲ୍ ଫର୍ ଏକ୍ଜାମ୍ପଲ୍, ଦିନ ସାରା ଯାହା ବି ହେଉଥାଏ, କେତେ ଟାଇମ୍ ଲାଗିଲା, କେଉଁ ଟାସ୍କରେ କେତେ ଟାଇମ୍ ଲାଗିଲା, ସବୁଗୁଡ଼ା ମୁଁ ଲେଖିକି ରଖିଥାଏ। ଟ୍ରାଭେଲ୍ କଲାବେଳେ ଆପେଲ୍ ଜର୍ନାଲ୍ ଏବେ ନୂଆ ଆପ୍ ଆସିଛି। ଯେଉଁମାନଙ୍କ ପାଖେ ଆପେଲ୍ ଫୋନ୍ ଅଛି, ଯାଇକି ତୁମେ ଆପେଲ୍ ଜର୍ନାଲ୍ ଫ୍ରିଟାକୁ ଡାଉନଲୋଡ଼୍ କରିଦେବ, ତା ଦେହରେ ପକେଇ ପାରିବେ। ପାଇଁ ମୁଁ ତା ଦେହରେ ଲେଖିଦିଏ, ତାପରେ ମୁଁ ମୋ ଆପ୍ରେ ହିଁ ପକେଇଦେବି। ମୋ ଆପ୍ ଗୁଡ଼ା ବି ଜଲ୍ଦି ହିଁ ଲଞ୍ଚ କରିଦେବା। ଟାଇମ୍ ହେଉନି ସେଟା ଲଞ୍ଚ କରିବାକୁ। ୱେଦର ଉଫ୍। ତ ଆମ ଘର ଗୁଡ଼ା ଏଇଟା, ଏଇଠି ଆମେ, ଏଇଠି ତାପସ। ତାପରେ ଯାଇକି ଏଇଠୁ ତୁମକୁ ଦେଖାଯିବ ପାମ୍ ରୟାଲ ଆଟଲାଣ୍ଟିସ୍। ଏଇଠି ଆମର ପାମ୍ ଆଟଲାଣ୍ଟିସ୍ ଯେଉଁଟା, ସେଟା ଏଇଠି। ଏଇଠି ବହୁତ ବଡ଼ ଗୋଟେ ଭିଲାଟେ ଗୋଟେ। ଏଠି ଆମର ସେ ୱାଟର ଭିଲା ଗୁଡ଼ା ଜଣା ହିଁ ପଡ଼ୁନି। ସେଟା ଦୁବାଇ ପୁରା ମଲଡିଭ୍ସ ବନେଇ ଦେଇଛନ୍ତି ଏମାନେ ଏଟାକୁ। ପୁରା ଗଛପତ୍ର ଲଗେଇକି ଟୋଟାଲ୍ ଏରିଆଟାକୁ ମଲଡିଭ୍ସ ବନେଇ ଦେଇଛନ୍ତି ସୁନ୍ଦର ସେ ପୁରା। ଖାଲି ପାଣିଟା ଇଣ୍ଡିଆନ୍ ଓସିନ୍ ହେଇଥିଲେ ପୁରା ଖତରନାକ ଦେଖା ହେଇଥାନ୍ତା, but still it's not that bad. ଏବେ ଆଜି ତ ଘରକୁ ପହଞ୍ଚିକି ମୋର ଦୁନିଆ ପାଠ ପଢ଼ା ଅଛି। କାଲି ଗୋଟେ ଏକ୍ଜାମ୍ ଅଛି। କେଉଁ ଏକ୍ଜାମ୍ ଅଛି ମୁଁ କହିପାରିବିନି, ବଟ୍ କାଲି ସେ ଏକ୍ଜାମ୍ ପାଇଁ ଆଜି ମୋତେ ରାତି ସାରା ପାଠ ପଢ଼ିବାକୁ ପଡ଼ିବ। କାଲି ସକାଳ 11ଟାରେ ଟ୍ରେଡ଼୍ ସାରିକି ଫେର ସାଙ୍ଗେ ସାଙ୍ଗେ ଯିବାର ଅଛି। ଓନ୍ଲି 2 ଘଣ୍ଟାର ଏକ୍ଜାମ୍ ଦେଇକି ଆସିଯିବି। ଚାଲ, ଆଜିର ଆମ ଟ୍ରେଡ୍ ବି ସରିଗଲାଣି। ଟାଇମ୍ ହେଇଛି 10ଟା। 9:30ରେ ଏଣ୍ଟ୍ରି କି 9:40ରେ job done. Perfect, perfect entry, perfect exit, ସାବାସ୍। ତେବେ ଯିବା, ଜର୍ନାଲଟାକୁ ରେଡ଼ି କରିଦେଇ, କାମ ସାରିଦେଇକି ଫେର ମୁଁ ଖାଇ ପିଇକି ବାହାରିବାର ଅଛି। ଆଣ୍ଡ ମୁଁ ଦେଖୁଛି ଯେ ମୁଁ ଏକାଥରକରେ ପାଞ୍ଚଟା କାମ କରୁଛି। ମାନେ ମୁଁ ମୋ ସ୍କ୍ରିନ୍ ରେକର୍ଡ଼ ବି ହେଉଛି, ମୁଁ ଲାଇଭ୍ କମେଣ୍ଟ୍ରି ବି କରୁଛି, ପୁରା chart by chart, candle by candle ମୁଁ କମେଣ୍ଟ୍ରି ବି କରୁଛି। ତାପରେ ସେ ନିଜର ଟ୍ରେଡ଼୍କୁ ମ୍ୟାନେଜ୍ ବି କରୁଛି, ସେଇଠୁ ପ୍ରିମିୟମ୍ ଚାର୍ଟ ବି ଦେଖୁଛି, ତା ଦେହରେ ଟେଲିଗ୍ରାମରେ ପୋଷ୍ଟ ବି କରୁଛି, ଟେଲିଗ୍ରାମରେ ଲେଖୁଛି, ତା ଉପରେ ଅଫିସରୁ ଫୋନ୍ ଆସୁଛି, ସାର୍ କେଉଁଟା ନିଆହେବ, ଏଇଟା ନିଆହେବ କି ସେଇଟା ନିଆହେବ, ଏଇଆ ସବୁ ଚାଲିଛି। ଏକାଥରକରେ ଏତେ କାମ କରିକି ମୁଣ୍ଡ ବାୟା ହେଇଯାଉଛି। ମୁଁ ନିଜ ଟ୍ରେଡ଼୍କୁ ବି ଭଲସେ ମ୍ୟାନେଜ୍ କରିପାରୁନି। ବହୁତ ଥର ଏମିତି ହୁଏ। ଏମିତି ବହୁତ ଥର ହେଇଛି, ମୋତେ ପୁରା ପ୍ରଫିଟ୍ ହେଇଯାଇଥିବ, ବଟ୍ ମୁଁ ଦେଖିନଥିବି। ଏପଟେ ଟେଲିଗ୍ରାମରେ କାହାକୁ ଗୋଟେ କିଏ କ'ଣ ମୋତେ ପଚାରୁଥିବ, ସିଏ ଗୋଟେ କ'ଣ ପଚାରୁଥିବ, ତାକୁ ଲେଖୁଥିବି, ଟେଲିଗ୍ରାମରେ ଲେଖୁଥିବି, ଆ ଭିତରେ ଭାରି ଟାଇମ୍ ୱେଷ୍ଟ। ଭାବୁଛି ନେକ୍ସଟ ଆଉ ଗୋଟେ 2 ୱିକ୍ ପରେ, ଗୋଟେ ଏଇ ୱିକ୍ ପରେ ମୁଁ ଭାବୁଛି ଓନ୍ଲି ନିଜର ପର୍ସନାଲ୍ ଟ୍ରେଡ଼୍ଟା ସରିଲା ପରେ ହିଁ ଟେଲିଗ୍ରାମ ଆକ୍ଟିଭ୍ ହେବି। ତା ଆଗରୁ ଟେଲିଗ୍ରାମକୁ ଟିକେ ସାଇଡ଼୍ କରିବାକୁ ପଡ଼ିବ, ଭାରି ଡିଷ୍ଟର୍ବ ହେଉଛି। ଲାଇଭ୍ ଚାଟ୍ କର, ଲାଇଭ୍ ତାକୁ ଟ୍ରେଡ଼୍ କର, ତାପରେ ଯାଇକି ମିମ୍ ପକାଅ, ଲାଇଭ୍ ତା ଦେହରେ ଲେଖ, ନିଜ ପୋଜିସନକୁ ମ୍ୟାନେଜ୍ କର। Very difficult task. You doing exercise or what? Which exercise is this? And why you did not go to the school today?
Because I'm in this house.
What?
My school cannot reach from far.
Arey no re, the school bus can come here as well.
Nope.
Yes.
See, it's not coming.
Arey, it may come re.
Ah,
Yes, re.
There is no parking.
No parking. And what are you eating?
Digestive.
Digestive biscuit, okay. ଶଳା ଚୁତିଆ ଲୋକ। ମାନେ ଇଣ୍ଡିଆରେ ବିଜନେସ୍ କରିବା ମାନେ ହେଲା ସେଇଆ ହେଲା କି ତମେ ହାତୀକୁ ଚଡ଼ି ପିନ୍ଧେଇବା। ସେ ମାନେ ଛୋଟ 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 ଜିନିଷ ପାଇଁକି ଭାଇ ହଗି ପକେଇବେ ଲୋକ। ଏ ମୁଁ ଜେଟ୍ ସ୍ପୋର୍ଟ ଟିମ୍ ସାଙ୍ଗେ କଥା ହେଉଥିଲି, ଗୋଟେ ଲୋକଟା କ'ଣ କରିଛି, ତାର ଇଣ୍ଟରନେଟ୍ର ବିଲ୍ ଦୁଇଥର ପେ କରିଛି। ମାନେ ତା ମିଷ୍ଟେକ୍, ଆମ ମିଷ୍ଟେକ୍ ନୁହଁ। Fucking why do even pay twice? ତ ତୁ ଦୁଇଥର ପେ କରୁଛୁ, ତାପରେ ଯଦି ଦୁଇଥର ପେ କରୁଛୁ, ତ ଗୋଟେ ରେଣ୍ଟାଲ୍ ତୋର ୟୁଜ୍ ହେଇଗଲା। ଏବେ ସେକେଣ୍ଡ ରେଣ୍ଟାଲ୍ଟା ତୋର ନେକ୍ସଟ ମାସ ୟୁଜ୍ ହେବ, because you have already paid for it. ଯଦି ତୁ ଅନଲାଇନ୍ ପେ କରୁଛୁ, ତ ଅନଲାଇନ୍ ପେ କରିଛି, ତାପରେ କହୁଛି କି ମୋର ସେକେଣ୍ଡଟା ପେ ହେଇଯାଇଛି, ଆପଣ ରିଫଣ୍ଡ କରନ୍ତୁ। ଆମେ କହିଲୁ ରିଫଣ୍ଡ ତ ହେଇପାରିବନି। କ'ଣ ପାଇଁ? ତ ଆସିଛି ମାନେ ସେଇଟା ତୋର ନେକ୍ସଟ ଇନଭଏସ୍ରେ ଅଟୋମେଟିକାଲି ଆଡ଼ଜଷ୍ଟ ହେଇଯିବ। ଆଉ ତାର ନେକ୍ସଟ ଇନଭଏସ୍ ବି ଏବେ ମାନେ କାଲିଠୁ ଷ୍ଟାର୍ଟ ହେବ ହେଲା। କହୁଛି ନା ନା, ମୋତେ ରିଫଣ୍ଡ ଦରକାର। ଠିକ୍ ଅଛି, ଆମେ ନର୍ମାଲି ଏତେ ଲୋକଙ୍କ ସାଙ୍ଗେ ଦିମାଗ ଚାଟୁନା, ପାଇଁ ଆମ ଟାଇମ୍ ସେତେ ନାହିଁ ୱେଷ୍ଟ କରିବାକୁ। ମୋତେ ତ ଯେତେବେଳେ କି ଅଫିସରେ ପଠାନ୍ତି, ମୁଁ ସିଧା କହିଦିଏ ମୋ ପାଖରେ ତ ଏଇସବୁ ଚୁତିଆଙ୍କ ପାଇଁ ଟାଇମ୍ ନାହିଁ। ତ ମୁଁ ଆଗରୁ 2015ରେ ଯେତେବେଳେ ମୁଁ କମ୍ପାନୀ ଷ୍ଟାର୍ଟ କଲି, 2015 till 2016-17, ମାନେ till the pricing was good, ମାନେ till it was really paying off for my time, ସେତେବେଳେ ଯାଇ ମୁଁ ଲୋକଙ୍କୁ ବହୁତ ସପୋର୍ଟ କରୁଥିଲି, କଷ୍ଟମର୍ସକୁ ମୁଁ ପର୍ସନାଲି ହେଲ୍ପ କରୁଥିଲି, ଫେସବୁକ୍ରେ ଗ୍ରୁପ୍ ବନେଇକି ହେଲ୍ପ କରୁଥିଲି। ତାପରେ ମୁଁ ଟୋଟାଲ୍ ଛାଡ଼ିଦେଲି ଯେତେବେଳେ ଇଣ୍ଟରନେଟ୍ ଏତେ ଶସ୍ତା ହେଲା କି it was actually not making sense, ମୋ ଟାଇମ୍ ପାଇଁ it was not making sense. ତାପରଠୁ ମୁଁ ଲୋକଙ୍କୁ ସପୋର୍ଟ କରିବା ଛାଡ଼ିଦେଲି, ଟିମ୍ ସି ସପୋର୍ଟ କରନ୍ତି, ମୁଁ ଟୋଟାଲି କଷ୍ଟମର୍ସକୁ ଟୋଟାଲ୍ ଅଲଗା ହେଇଗଲି। ବଟ୍ ମୁଁ ଏଇସବୁ ଇସ୍ୟୁଜ୍ ଗୁଡ଼ା ଏମିତି ଶୁଣୁଥାଏ, ଅଫିସରେ କୁହନ୍ତି ପିଲାମାନେ ଯେତେବେଳେ, ତ ସେ କହୁଛି କି ନା ନା, ମୋତେ ରିଫଣ୍ଡ ଦରକାର। ତାପରେ ଯାଇକି ମୁଁ ଅଫିସରେ କହିଛି ଭାଇ କାହା ମୁହଁ ଲାଗିବନି, ଦିଅ କି କେସ୍ କ୍ଲୋଜ୍ କର। ସିଏ କହୁଛି କି ନା ମୋତେ GST refund, ମାନେ GST ଭାବେ ଜଣେ ଅନଲାଇନ୍ ପେ କରିଛି, ତାପରେ ସେ କହୁଛି ମୋତେ ସେଇଟା ବି ରିଫଣ୍ଡ, ଜବକି GST already ଗଭର୍ଣ୍ଣମେଣ୍ଟକୁ ପେ ହେଇଛି। ଫକିଂ ହେଲ୍। ମୁଁ କହିଲି, ସେ କହୁଛି ମୁଁ ଅଫିସ୍ ଆସିବି, ଲିଗାଲ୍ ଆକ୍ସନ୍ ନେବି। ବେ ଲିଗାଲ୍ ଆକ୍ସନ୍ ତୁ ନେବୁ କ'ଣ? ଯାହାର ଅକାତ ନାହିଁ 500-600 ଟଙ୍କା ଇଣ୍ଟରନେଟ୍ର ମାସକୁ ଦେବାକୁ, ମାନେ ମାସକୁ 500 ଟଙ୍କା ଦେଇକି ହୋଲ୍ ଫ୍ୟାମିଲି ଇଣ୍ଟରନେଟ୍ ୟୁଜ୍ କରିବେ, ତା ଦେହରେ ସେ କହୁଛି ମୁଁ ଲିଗାଲ୍ ଆକ୍ସନ୍ ନେବି। ମାନେ ଗାଣ୍ଡୁ, ଏବେ ଗୋଟେ ଲୟରକୁ ବି ହାୟାର କରିବାକୁ ପଇସା ଦରକାର। 800 ଟଙ୍କାରେ ଗୋଟେ ଲୟର ଚଡ଼ି ବି ହାୟାର କରିପାରିବନି। ଫକ୍ ମ୍ୟାନ୍, ମାନେ ପାଗଳ ଲୋକ, ସତରେ ମାନେ ପାଗଳ ଲୋକ। ଏବେ ଖାଇଦେଇକି ବାହାରିବା, ପାଖାପାଖି 10ଟା ବାଜିଗଲାଣି, 12ଟାରେ ଚେକ୍ ଆଉଟ୍। ମୁଁ ଯାଇ କ'ଣ ଦୋସା ଫୋସା କ'ଣ ସବୁ ରେଡ଼ି କରେଇଛନ୍ତି। ନର୍ମାଲ୍ ତ ବ୍ରେକଫାଷ୍ଟ ସ୍କିପ୍ କରିଦେବୁ, ତାପରେ ତ ଖାଇବୁନି କହିଲା। ଯାଉଛି ଗୋଟେ ଦୋସା ମାରିଦେବା, ବହୁତ ଦିନ ଦୋସା ଗୋଟେ ଖିଆ ହେଇନି, ଦୋସା ଅମଲେଟ୍ ଖାଇଦେଇକି ପଳେଇବା। ଫେର ଯାଇକି ଘରେ ପହଞ୍ଚିକି ଯାଇକି ରେଡ଼ି ଏ ଭିଡ଼ିଓଟାକୁ ଏଡ଼ିଟ୍ କରେ। କାଲି ବାଲା ଭିଡ଼ିଓଟା ବି ଏଡ଼ିଟ୍ ହେଇନି, 2 ଦିନ ଭିଡ଼ିଓ ବି ଏଡ଼ିଟ୍ କରିବାକୁ ପଡ଼ିବ। ଏଇ ପୁଲଟା ଖତରା ହେଇଛି, ସିଧା ମାନେ ଘରୁ ଓହ୍ଲେଇବ ସିଧା ପୁଲ ଭିତରେ ପଡ଼ିଯିବ। Yes, where are you? ଭିତରେ କମିଂ।
ଭିତରେ ପଶିକି।
ସିଧା ତ?
ସିଧା ନା ନା, ଏଇଠି।
ଓ ଏପଟେ।
ଏପଟେ।
ଖାଇବା ସରିଲାଣି ତମମାନଙ୍କର? What did you eat?
ହଁ, ଆମର ସରିଗଲା।
What did you eat?
ଆମର ସରିଯାଇଛି। ଏଠି ଗୋଟେ ଚଟନି ବଟନି ଟିକେ
ବହୁତ ସାରା ଜିନିଷ କ'ଣ କ'ଣ ଦେଖାଯାଉଛି ସବୁ। ଦୁନିଆ ଭିଡ଼ ହେଇଛି, ଲୋକ ପୁରା ଟାଇମଲି ଆସିଯାଇଛନ୍ତି ଖାଇବାକୁ।
Want you have some?
What? No, I don't want to have this. What is this? Orange or mango?
Mango.
Orange.
Mango.
Mango? Okay. I will have omelette. Vlog, vlog. It's recording. Say, tell something.
Now I'm drinking juice, and also it says this one. And also there are everything else like strawberry jams, but and and also some, And also cupcake.
And what did you eat? Cupcake. And what did mommy eat?
And mommy, some yellow rice with lemon.
Arey, mommy is eating too much. Eh? What did Sweetie eat?
Sweetie is only eating healthy. And also tomato ketchup.
Okay. And what did Tapas eat?
Tapas, I don't know. He hasn't came here.
He hasn't came. Okay. So you want to go to school tomorrow?
Yes. Tomorrow in Wednesday.
Okay.
Also like this.
Okay, don't touch it.
Okay. And also like this. Sorry, I mean the lens.
What are those?
Huh? Those?
What is that? What are you doing?
And also it is like this.
What is this? Arey, what is that?
He will feel happy and respected.
Oh,
But if continuously you are not talking so like
ଆରେ, what is that?
that is other. I don't know.
ତମ ପାଇଁ ଦେଖୁଛି ତ ଗରମରେ ଏଠି ମୁଁ ତ sweater
I don't know.
Pipa, shall we go now?
Yes. Yes, you go. Now turn off.
ତ ଏବେ ଖାଇଛି, ଏବେ ଆଉ କୋଉ ପୁଲ୍ ଆଉ ଆସିପାରିବ କି?
ହଁ, ଏତେ ସାଙ୍ଗେ ସାଙ୍ଗେ ତମେ ଚେକ୍ ଆଉଟ୍ ବି ତ କରିଦେବ।
ଏବେ ତ ସାଙ୍ଗେ ସାଙ୍ଗେ କ୍ୟାନଡ଼, ଏବେ ତ ତମେ ଚେକ୍ ଆଉଟ୍ କରିଦବ ନା।
ହଁ।
ୟେସ୍, ଚାଲ, let's go. ଆଉ ଟିକେ ପରେ ନହେଲେ ଆସିବ। ଏଇ ପୁଲଟା ବଢ଼ିଆ ହେଇଛି। କେଡ଼େ ବଡ଼ ପୁଲଟା ଦେଖେ, Huge.
ହଁ।
Do you have the keys?
No.
ହେ, ଚାବି ନାହିଁ, ଆସିବୁ କେମିତି? ରୁମ୍ ଭିତରୁ କେମିତି ପଶିବୁ ଏବେ?
ତମ ପାଖରେ ଥିବ ନା, ତମେ ଆସିଲା ଲାଷ୍ଟ ତମେ ଥିଲ ଯେତେବେଳେ ମୁଁ
ଚାଲ, ଠିକ୍ ଅଛି, I do have. ଆରେ Pipa, can you tell me the Lamborghini driving modes?
Strada, Sport, Corsa, Sabbia, Terra, Neve.
Then? Arey, You know everything, you're a smart boy, Arey.
In Neve mood, Lamborghini gets up.
Arey.
And in Sabbia mood, Lamborghini gets in sand.
Yes. Oh, yes. And which one is the off-roading mode?
And off-roading is Sabbia.
Oh, yes, Re. Arey, where did you get to know about this? From where? How did you know?
Everything in YouTube.
Everything in YouTube. Arey, you are using YouTube to the full power, Re. A smart boy.
Terra is road trip.
Oh, yes.
Terra,
And which one is the sports mode?
Corsa, and Sport.
Oh, yes, Re. And sport, yes. And which one is the road mode?
And with road mode, Strada.
ଆରେ ଏ ସ୍ମାର୍ଟ ବୟଟା ରେ, ସବୁ ଜାଣିଛି। ତୁ କୁଆଡ଼େ ରେଡି, କୁଆଡ଼େ ବାହାରିଲୁ? ଯିବା?
ଗାଧେଇକି ଜଷ୍ଟ
ପ୍ୟାକିଂ ୱ୍ୟାକିଂ ଡନ୍ ସବୁ?
ପ୍ୟାକିଂ, ହଁ, ଡନ୍।
ଚାଲ ଯିବା, ଚାଲ। It's already late.
I'm done.
I need to go and study as well. Yeah, chal, let's go home and study, okay?
I also have to trade and
Trade? What do you want to trade?
Nifty.
Nifty. Food. It's a study time.
Nifty one. I have.
Has.
You study only like a kid. I am doing like adults.
Here he is doing like adults and I will study like kids.
ହଁ, ସବୁବେଳେ ରଖିଦିଅନ୍ତୁ, ତମେ କର।
Porsche mode, do you know the Porsche modes?
Normal, Sport Plus, Sport, individual.
Then? Yes. Yeah. Individual, yes. Arey, Sport Plus also.
I also orange.
Oh, yes, re. Arey, he knows about Porsche as well, re. And which one is the sports mode?
Sport Plus and Sport
Yes. And which one is the road mode?
is normal.
I smart boy. Hey, Pipa. And can you tell me JetSpot team members' names?
You, Saman Rachana, Rishi, Devraj, and also you welcome.
And yes. Yes. Arey.
Also Papu, and also Satyajit.
Yes. And who else? Okay, next.
Next, also Mommy,
Eh, mommy is also a team member.
because he also has his laptop.
Mommy has laptop. Mommy director ମାନେ କ'ଣ ମମି ଟିମ୍ ମେମ୍ବର ହେଇଗଲା? ଏଇ ମମି ସାଇଲେଣ୍ଟ ଡାଇରେକ୍ଟର ରେ, not doing anything. ତ ଭାଇମାନେ, ଆମେ ଆସିକି ଘରେ ଜଷ୍ଟ ପହଞ୍ଚିଲୁ। ବହୁତ ଟାଇମ୍ ହେଇଗଲାଣି। ଟାଇମ୍ ଏତେ ସ୍ପିଡ଼ରେ ଉଡ଼ୁଛି, ମୁଁ ଜର୍ନାଲ ଲେଖିବା ଆଗରୁ ଏଇଥର ଟାଇମ୍ ପଳଉଛି ସାଇଁ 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 ସାଇଁ। ଏବେ ଗୋଟେ ଛୋଟ ହେଲ୍ପ ଗୋଟେ ଦରକାର। ଯଦି କାହାର ଗୋଟେ ଫ୍ୟାବ୍ରିକେସନର ନିଜର ଫ୍ୟାକ୍ଟ୍ରି ଅଛି, ଲେଟ୍ ମି ନୋ କି ଏଇ ଜିନିଷଟା କରିହେବ କି ନାହିଁ। ମୁଁ ଏଇଟାକୁ ୟୁଜ୍ କରେ ବେଶୀ। ଏଇଟା ଗୋଟେ ମାଉଣ୍ଟ, ଗୋଟେ ଗୋପ୍ରୋର ମାଉଣ୍ଟଟା। ଏଇଟା ଡିଜେଆଇର କ୍ୟାମେରାଟା ଏମିତି ହେଇକି ଲାଗିଥାଏ, ଏଇଟା ମ୍ୟାଗ୍ନେଟ୍ ଏମିତି ହେଇକି ଲାଗେ। ତ ଏମିତି କରିକି ମୁଁ ୟୁଜ୍ କରି ଫୁଟେଜେସ୍ ନିଏ। ଦେଖିଥିବ POV, ମୁଁ ଇନଷ୍ଟାଗ୍ରାମ ରିଲ୍ରେ ପକାଏ ସର୍ଟ। ବଟ୍ ଆ ଦେହରେ କ'ଣ ହେଉଛି କି ଏଇଟା ହରିଜଣ୍ଟାଲ ରହୁଛି, ମୋତେ ଏଟାକୁ ଜଷ୍ଟ ଏଇଟା ଏମିତି ରହୁଛି, ମୋତେ ଏଟାକୁ ଏମିତି ଦରକାର, ମାନେ ଏଇଟା ଏମିତି ଲାଖିକି ରହିବ, କ୍ୟାମେରାଟା ଏମିତି ଲାଖିକି ରହିବ। ତ ଏଇ ଯେଉଁ ମାଉଣ୍ଟରେ, ଏଇ ମାଉଣ୍ଟଟା ଏଇଟା ଏମିତି ତେଢ଼ା ଆସିଯିବ, ପ୍ଲାଷ୍ଟିକ୍ ଟାଇପ୍ର ରହିଗଲା। ଆଉ ଏଇଟା ଏଇ ମ୍ୟାଗ୍ନେଟ୍ ଯେଉଁଟା ଏଇଠି ଅଛି, ଏଇ ମ୍ୟାଗ୍ନେଟ୍ ଏଇ ସାଇଡ଼୍ରେ ରହିବ। ତାହେଲେ କ'ଣ ଏବେ କେମିତି ଲାଗୁଛି? ଏବେ କ୍ୟାମେରାଟା ଏମିତି ଲାଗୁଛି। ତ କ୍ୟାମେରାଟା ସେତେବେଳେ କ'ଣ ହେବ? କ୍ୟାମେରାଟା ଏମିତି ଲାଗିବ। ତାହେଲେ ମୁଁ ଏମିତି ରଖିଲେ କ୍ୟାମେରାଟା ଏଇଟା ରଖିବ, ତାହେଲେ ଭର୍ଟିକାଲ୍ ସଟ୍ସଟା ଆସିବ। ଏବେ ସେଇଟାର ମୁଁ ଗୋଟେ ସଲ୍ୟୁସନ୍ ପାଇଲି, ବଟ୍ ସେଇଟାର କାହାକୁ ଗୋଟେ ଫ୍ୟାବ୍ରିକେସନ୍ ହେଲ୍ପ ଦରକାର। ଏମିତି ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ବନିବ ବେସିକାଲି। ତ ଏମିତି ଟାଇପ୍ର ବନିଲେ ଯେଉଁଟା ଆମେ ଏଇଟାକୁ ଏବେ ଗୋପ୍ରୋ ରଖୁଛେ, ତ ଏଇଟାକୁ ଏଇ ଯେଉଁ ମାଉଣ୍ଟଟାକୁ ବନେଇବାକୁ ପଡ଼ିବ ଏମିତି ପ୍ଲାଷ୍ଟିକ୍ରେ। ତାପରେ ଏଇଟାକୁ ଏମିତି କ୍ୟାମେରାଟା ହିଁ ଲାଗିଗଲା। ଦେଖିପାରୁଥିବେ, ଏଇଟା ମ୍ୟାଗ୍ନେଟ୍, ଏଇଟା ମ୍ୟାଗ୍ନେଟ୍ ଅଛି, ଏଇଟା ବି ତଳେ ମ୍ୟାଗ୍ନେଟ୍ ଅଛି, ଏଇଟା ଏମିତି ଲାଗିଯିବ, ଏମିତି ଲାଗିଲା। ତ ଏବେ ଆମେ ଏମିତି ରଖିପାରୁଛୁ। ଏଇ ପ୍ଲାଷ୍ଟିକ୍ଟା ଜଷ୍ଟ ଖାଲି ଏପଟକୁ ହିଁ ଦେଖିପାରୁଥିବ। ଏଇ ପ୍ଲାଷ୍ଟିକ୍ଟା ଯଦି ଏଇ ରାଇଟ୍ ସାଇଡ଼୍କୁ ଆସିଯିବ, କ୍ୟାମେରା ଏମିତି ଲାଗିଲା, ଆରାମସେ ଫୁଟେଜେସ୍ ନେଇ ହେବ। ଖାଲି ଏଇ ପ୍ଲାଷ୍ଟିକ୍ର ମୋତେ ଖାଲି ଦରକାର। ଏଇ ପ୍ଲାଷ୍ଟିକ୍ଟା କିଏ ଗୋଟେ ଯଦି ବନେଇଦେବ ଏକ୍ଜାକ୍ଟଲି ଏଇଟା ସାଙ୍ଗରେ ଆ ତଳେ ଗୋପ୍ରୋ ମାଉଣ୍ଟଟାକୁ ଖାଲି ଯୋଡ଼ିବାର ଅଛି, ଏଇଟାକୁ ଯୋଡ଼ି ଦେଇକି ବନେଇଦେଲେ ବାସ୍, କାମ ଶେଷ। ଲେଟ୍ ମି ନୋ ଯଦି କି କରିପାରିବ, କେତେ ପଇସା କ'ଣ ଲାଗିବ କହିବ ମୋତେ। ଗୋଟେ ହିଁ ଖାଲି, ଗୋଟେ ନୁହଁ, ଦୁଇ ତିନିଟା ଖଣ୍ଡେ ଦରକାର। ଆଉ ଯଦି ଭଲସେ ବନେଇଦେବ, ମେ ବି ଆମେ ୱାର୍ଲଡ ୱାଇଡ଼ ତାକୁ ସେଲ୍ ବି କରିପାରିବା। ମେ ବି $20-30ରେ ଆରାମସେ ୱାର୍ଲଡ ୱାଇଡ଼ ସେଲ୍ କରିବା। ତୁମ ସାଙ୍ଗେ 50% ତୁମକୁ ଷ୍ଟେକ୍ ଦେଇଦେବି। ଆଉ ତାହେଲେ ମାନେ ଆଜି ପାଇଁ ଏତିକି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ, ନହେଲେ ଫାଲତୁରେ ବହୁତ ବହୁତ ଲମ୍ବା ହେଇଯାଉଛି, ତାର ଏଡ଼ିଟ୍ କଲା ବେଳକୁ ଗାଣ୍ଡି ଫାଟି ଯାଉଛି। ଚାଲ, ଏନିୱେ, ଚାଲ ଅଟୋ ବଜୁ।